ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଭକ୍ତ ଗହଣକୁ ଆସିଛନ୍ତି ଶ୍ରୀଜୀଉ। ରଥାରୂଢ଼ ଠାକୁରଙ୍କୁ ଦେଖି ଜନ୍ମ ଜନ୍ମର ପୁଣ୍ୟ ଅର୍ଜିଛନ୍ତି ଭକ୍ତ। ପହଣ୍ଡି ଛେରା ପହଁରା ସରି ନିର୍ଦ୍ଧାରିତ ସମୟର ଦେଢ଼ ଘଣ୍ଟା ଆଗରୁ ଆରମ୍ଭ ହୋଇଥିଲା ରଥ ଟଣା। ଭକ୍ତି ଏବଂ ଉତ୍ସାହର ସହିତ ଭକ୍ତ ଟାଣି ନେଇଛନ୍ତି ତିନି ରଥ। ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଛି ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ। ପ୍ରଥମେ ତାଳଧ୍ୱଜ, ପରେ ପହଞ୍ଚିଥିଲା ଦେବଦଳନ। ମେଡିକାଲ ଛକରେ ଅଟକି ରହିଛି କାଳିଆ ସାନ୍ତଙ୍କ ନନ୍ଦିଘୋଷ। ଆଜି ରଥକୁ ପୁଣି ଥରେ ଟଣାଯିବ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଶ୍ରୀକ୍ଷେତ୍ରରେ ଭକ୍ତିର ବର୍ଷାରେ ଭିଜିଲେ ଭକ୍ତ, ଭିଜିଲେ ଭଗବାନ, କେମିତିଆ ପରିବେଶ ଦେଖୁଛନ୍ତି? ଆଜି ପୁଣି ଥରେ ରଥ ଟଣା କାର୍ଯ୍ୟକ୍ରମ ଆଗକୁ ଯିବ, ନୀତି ନିର୍ଘଣ୍ଟ କଣ ସବୁ ରହିଛି?
ଦେଖନ୍ତୁ, ନିଶ୍ଚିତ ପାଖେ ଯାହା ଭକ୍ତମାନଙ୍କର ସେଇ ଆବେଗ ଥିଲା ଏବଂ ପୁଣିଥରେ ସେ ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି ଏବଂ ଆଜି ମଧ୍ୟ ସେ ବର୍ଷା ଚାଲିଛି ସକାଳୁ ଏବଂ ଭକ୍ତମାନେ ମଧ୍ୟ ଭିଜୁଛନ୍ତି। ଏବଂ ବିଶେଷ ଭାବରେ କହିବାକୁ ଗଲେ ଯୋଉ ତିନୋଟି ରଥ ଅଟକିକି ରହିଛି, ଦୁଇଟି ରଥ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଏବଂ ଆଉ ଗୋଟିଏ ରଥ ବଳଗଣ୍ଡି ପାଖରେ। ବିଶେଷ ଭାବରେ ଜଗନ୍ନାଥଙ୍କ ରଥ ଯେହେତୁ ବାଟରେ ଅଟକିକି ରହିଛି, ଯାହା ପ୍ରଶାସନ ବ୍ୟବସ୍ଥା କରାଯାଇଥିଲା ତିନି ରଥକୁ ପହଞ୍ଚାଇବା ପାଇଁ, କିନ୍ତୁ ସବୁ ସେଇ ଠାକୁରଙ୍କ ଲୀଳା, ଯାହାଫଳରେ କି ବାଟରେ ଅଟକିଗଲେ ଜଗନ୍ନାଥଙ୍କ ରଥ। ଏବଂ ଯାହା ଆଜି ନୀତିକାନ୍ତି ରହିଛି, ଆଜି ସକାଳେ ମହାପ୍ରଭୁଙ୍କର ରଥ ଉପରେ ମଙ୍ଗଳ ଆରତୀ, ମଇଲମ, ଅବକାଶ ନୀତି ସରିଛି ଏବଂ ବିଶେଷ ଭାବରେ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ଆଜି ପ୍ରାୟ 9ଟା ପରେ ରଥଟିକୁ ଟଣାଯିବ ଏବଂ ଟାଣିକି ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିଲା ପରେ ଅନ୍ୟାନ୍ୟ ନୀତିକାନ୍ତି କରାଯିବ ଏବଂ ଆସନ୍ତାକାଲି ଅପରାହ୍ନରେ ମହାପ୍ରଭୁଙ୍କର ପହଣ୍ଡି କରାଯିବ ଆଡ଼ପ ମଣ୍ଡପକୁ ଏବଂ ଏଥିରେ ଗୋଟି ପହଣ୍ଡିରେ ବିଜେ କରିବେ ମହାପ୍ରଭୁ। ଏବଂ ବିଜେ କରିବା ପରେ ତା ପରଦିନ ସକାଳୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଇ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ଭିତରେ ମହାପ୍ରସାଦର ଆଡ଼ପ ଅବଢ଼ାର ବ୍ୟବସ୍ଥା କରାଯିବ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଭକ୍ତମାନେ ଅତି ଆନନ୍ଦର ସହକାରେ ମଧ୍ୟ ଆଜି ବି ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଦୀପ ଲଗେଇ ମହାପ୍ରଭୁଙ୍କୁ ସେ ଅର୍ଘ୍ୟ ଅର୍ପଣ କରୁଛନ୍ତି। ଏବଂ ବିଶେଷ ଭାବରେ ମଧ୍ୟ ପ୍ରଶାସନ ପକ୍ଷରୁ ଗତକାଲି ରଥ ଲାଗିଗଲା, ସ୍ୱତନ୍ତ୍ର ଲାଇଟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା କିଭଳି ଦର୍ଶନ କରିବେ। ଏବଂ ଆଜି ମଧ୍ୟ ରଥ ଲାଗିଗଲେ ତିନିଟି ରଥ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ କରାଯିବ ଏବଂ ଏହି ରଥକୁ ପାଖରୁ ଯାଇ ସ୍ପର୍ଶ କରିବେ, କିନ୍ତୁ ଦୂରରେ ରହିକି ଦର୍ଶନ କରିବେ। ଏବଂ ବିଶେଷ ଭାବରେ ମଧ୍ୟ ବ୍ୟାରିକେଡ ଲଗାଯିବ ଏବଂ ଯାହା ବ୍ୟବସ୍ଥା କରାଯାଇଛି ରଥ ନିକଟରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାନବାହନ।
ନିହାତି ଅକ୍ଷୟ, କାଲି ଯଦି ଆମେ ଦେଖିବା ତାହେଲେ ସବୁ ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେଇଛି ଏବଂ ଭକ୍ତଙ୍କ ଭିତରେ ବି ସନ୍ତୋଷ ଦେଖିବାକୁ ମିଳିଛି। ଏବଂ ଯେହେତୁ ପାଗ କାଲି ଭଲ ଥିଲା, ଅଧିକ ମାତ୍ରାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି, ଗତ ଥର ଅପେକ୍ଷା ଅଧିକ ହେଇଛି ଏଥର। ଆଜି କେମିତି ଆପଣ ପରିବେଶ ଦେଖୁଛନ୍ତି, ପାଗ କେମିତିଆ ରହିଛି ତା ବି ନିହାତି ଦର୍ଶକ ଜାଣିବା ପାଇଁ ଚାହୁଁଥିବେ।
ଦେଖନ୍ତୁ, ନିହାତି ଭାବେ ଆଜି ମଧ୍ୟ ବର୍ଷା ଲାଗି ରହିଛି, ଝିପୁରୁ ଝିପୁରୁ ବର୍ଷା ହଉଛି ଏବଂ ଯାହାକି କାଲି ଯେଉଁଭଳି ଭାବରେ ପରିସ୍ଥିତି ଥିଲା, ବର୍ଷା ହଉଥିଲା, ଖରା ହଉଥିଲା, କିନ୍ତୁ ଅପରାହ୍ନରେ ଯେତେବେଳେ ମହାପ୍ରଭୁ ବିରାଜମାନ କଲେ ରଥ ଉପରେ, ସେବେଠାରୁ ବର୍ଷା ଲାଗି ରହିଥିଲା ଏବଂ ରାତି ତମାମ ମଧ୍ୟ ବର୍ଷା ଜାରି ରହିଛି, ଯାହାକି ପାଣିପାଗ ମଧ୍ୟ ସୂଚନା ଦେଇଛି କି ଆଜି ଏବଂ କାଲି ପ୍ରବଳ ବର୍ଷା ହବ। ତେଣୁ ପ୍ରବଳ ବର୍ଷା ହେଲେ ମଧ୍ୟ ଭକ୍ତ ତାହାକୁ ଖାତିର ନ କରି ନିହାତି ଭାବେ ଆସି ମହାପ୍ରଭୁ ଦର୍ଶନ କରୁଛନ୍ତି। ତେଣୁ ଆଜି ମଧ୍ୟ
ନିହାତି ତେବେ ଭିଜୁଛନ୍ତି ଭକ୍ତ, ଭିଜୁଛନ୍ତି ଠାକୁର ଏବଂ ତାରି ଭିତରେ ଗୋଟେ ଅପୂର୍ବ ସମାଗମ ହେଇଛି କହିଲେ ଭୁଲ ହବନି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର। ଆପଣମାନଙ୍କୁ କଣ ରହିଛି ଅପଡେଟ୍ ପୁରୀର ସେ ସମ୍ପର୍କିତ କଥା କହୁଥିଲେ, ଯେମିତିକି ମେଡିକାଲ ଛକରେ ଅଟକି ରହିଛି କାଳିଆ ସାନ୍ତଙ୍କର ନନ୍ଦିଘୋଷ ଏବଂ ଆଜି ପୁଣି ଥରେ ରଥକୁ ଟଣାଯିବ, ସେଇଥିପାଇଁ ଭକ୍ତଙ୍କର ଉତ୍ସାହ ବି ସକାଳୁ ସକାଳୁ ଦେଖିବାକୁ ମିଳୁଛି, ଯେଭଳି ଭାବରେ ଆମର ପ୍ରତିନିଧି ସୂଚନା ଦେଉଥିଲେ। ଶ୍ରୀକ୍ଷେତ୍ରରେ ଲାଗିଛି ମହୋତ୍ସବ, ବଡ଼ଦାଣ୍ଡକୁ ଡାକିଛି କାଳିଆ ସାନ୍ତ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ରଥରେ ଦର୍ଶନ ଦେବେ ପତିତ ପାବନ ମହାପ୍ରଭୁ ଶ୍ରୀଜଗନ୍ନାଥ। ଦୁର୍ଲଭ ଏ ଦର୍ଶନକୁ କିଏ ବା ନ ଚାହିଁବ ସତେ? ପରମ ସୌଭାଗ୍ୟ ଥିଲେ ମିଳେ ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କର ଦିବ୍ୟ ଦର୍ଶନ। ସେଇ ମନସ୍କାମନା, ସେଇ ଆଶା ନେଇ ରଥଯାତ୍ରାକୁ ଛୁଟି ଆସନ୍ତି ଦୂର ଦୂରାନ୍ତରୁ ଭକ୍ତଗଣ। ରଥ ଏବଂ ପଥରେ ଦେଖିବାକୁ ମିଳେ ଭକ୍ତ ଏବଂ ଭକ୍ତିର ଗୋଟେ ଅପୂର୍ବ ଉତ୍ସାହ। କିଏ କେମିତି ଅଜାଡ଼ି ଦିଏ ଭକ୍ତିର ଅର୍ଘ ତାହା କଳ୍ପନା ବି କରିହେବ ନାହିଁ।
ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ଅନ୍ତରରୁ ଉଠେ ଉଚ୍ଛ୍ୱାସ, ଉଚ୍ଛ୍ୱାସ ଭକ୍ତିର, ଉଚ୍ଛ୍ୱାସ ସମର୍ପଣର, ଆଉ ସନ୍ତର୍ପଣରେ କାଳିଆ ଠାକୁରଙ୍କ ଦର୍ଶନରେ ଏକାକାର ହୋଇଯିବାର। ଠିକ୍ ସେମିତି କିଛି ଭକ୍ତିର ଜୁଆର ଉଠୁଥିଲା ଭକ୍ତ ପ୍ରାଣରୁ। କିଏ ନୃତ୍ୟରେ ନୃତ୍ୟରେ ପ୍ରାଣପ୍ରିୟ ଠାକୁରଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରିଥିଲା ତ କିଏ ବଡ଼ଦାଣ୍ଡରେ ଆଙ୍କି ଦେଇଥିଲା ଶ୍ରଦ୍ଧାର ରଙ୍ଗୋଲି, ଆଉ କିଏ ଶିବ ଓ ହନୁମାନ ରୂପରେ ସଜେଇ ହୋଇ ସମର୍ପିତ ହୋଇଥିଲା। ନଥିଲା ଜାତି, ଧର୍ମ କି ବର୍ଣ୍ଣର ବାଛ ବିଚାର। ଜଗନ୍ନାଥ ପ୍ରେମ ଏମିତି ଘାରିଥିଲା ଯେ ସମସ୍ତେ ହୋଇଯାଇଥିଲେ ଏକ ଓ ଏକାକାର। ବର୍ଷକରେ ଥରେ ବିଶ୍ୱଦେବତାଙ୍କ ଦର୍ଶନ କରିବାର ପରମ ସୌଭାଗ୍ୟ, ଯାହା ଥିଲା ଅବ୍ୟକ୍ତ। ପ୍ରତିଟି ମୁହଁରୁ ସ୍ଫୁରିତ ହେଉଥିଲା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାଳିଆ ଠାକୁରଙ୍କ ପାଖରେ ମନରୂପୀ ଧନ ସମର୍ପି ଦେଇଥିଲା ଭକ୍ତ।
He is Jagannatha Swami Nayana Pathagami Bhava Tume. He is the Lord of the universe. And to be here is a great mercy, great joy.
ମୁଁ 83 ମସିହା ଗ୍ରାଜୁଏଟ୍, କିନ୍ତୁ ପ୍ରଭୁ ଦେଲାନି ସେମିତି ପ୍ରକାର ଧନ ଦୌଲତ କିଛି ଦେଲାନି, ହେଲେ ମନଟା ତ ଦେଇଛି, ତେଣୁ ମନଟା ତାକୁ ଦେଇଦେଉଛି।
ସମୟ ଯେତେ ବଢ଼ୁଥିଲା ସେତେ ବିଗଳିତ ହେଉଥିଲା ଆଖି। ଅଶ୍ରୁ ବିଜଡ଼ିତ ନୟନରେ ଭକ୍ତ କହୁଥିଲା, ଆଉ କିଛି ପାଇବାର ନାହିଁ, ତୁମ ଦର୍ଶନରେ ପୁରିଗଲା ପ୍ରାଣ। ନାମ ସଂକୀର୍ତ୍ତନରେ ଫାଟି ପଡ଼ିଥିଲା ବଡ଼ଦାଣ୍ଡ, 22 ପାହାଚ ଅବା ସିଂହଦ୍ୱାର। ଘଣ୍ଟ ଘଣ୍ଟାର ନାଦ ସତେ ଯେମିତି ଦିଗନ୍ତ ବିସ୍ତାରି ଯାଉଥିଲା। ବଡ଼ ଠାକୁରଙ୍କ ଯାତ୍ରାରେ ଯିଏ ଯେମିତି ପାରିଲା ନିମଗ୍ନ ହୋଇଗଲା। ବଡ଼ଦାଣ୍ଡରେ ନୃତ୍ୟ ହେଉ ଅବା ନାମ ସଂକୀର୍ତ୍ତନ, ଏ ସୌଭାଗ୍ୟ ମିଳିଛି କେବଳ ପ୍ରଭୁଙ୍କ ଦୟାରୁ।
ସ୍ୱପ୍ନରେ ବି ଭାବିନଥିଲି ଯେ ବଡ଼ଦାଣ୍ଡରେ ଆଜି ଶିବ ତାଣ୍ଡବ ନୃତ୍ୟ କରିବି ବୋଲି, କିନ୍ତୁ ପ୍ରଭୁଙ୍କୁ ବହୁତ ଥର ବିନତି କରିଛି, ଆଜି ପ୍ରଭୁ ସେ ଗୁହାରି ଶୁଣିଛନ୍ତି।
Jai Jagannath. It's first time I in Ratha Yatra. Prabhu is second time.
ସ୍ୱର୍ଗସମ ଲାଗୁଥିଲା ଶ୍ରୀକ୍ଷେତ୍ରର ସିରି। ବଡ଼ଦାଣ୍ଡରେ ଉଠୁଥିଲା ଜନସମୁଦ୍ରର ଢେଉ, ଆଉ ତା ଭିତରେ ବଡ଼ ଠାକୁରଙ୍କ ମହୋତ୍ସବରେ ମଜି ଭକ୍ତି ରସ ପାନ କରିଥିଲେ ଲକ୍ଷ ଲକ୍ଷ ଭକ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ହେବ ରଥଟଣା। ଗତକାଲି ପହଣ୍ଡି ବିଜେ ପରେ ରଥାରୂଢ଼ ହୋଇଛନ୍ତି ତିନି ଠାକୁର। ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବାକୁ ବାରିପଦା ସହିତ ଆଖପାଖ ଅଞ୍ଚଳରୁ ମଧ୍ୟ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି। ଆଜି ହେବ ରଥଟଣା। ପୁରୀ ପରେ ଏହା ହେଉଛି ଦ୍ୱିତୀୟ ବଡ଼ ରଥଟଣା ଉତ୍ସବ। ତେବେ ଏଠାକାର ବିଶେଷତ୍ୱ ହେଲା ଏଠାରେ କେବଳ ମହିଳାମାନେ ସୁଭଦ୍ରାଙ୍କର ରଥ ଟାଣିଥାନ୍ତି। ଶ୍ରୀକ୍ଷେତ୍ରରେ ରଥଟଣାର ଗୋଟିଏ ଦିନ ପରେ ଏଠାରେ ରଥଟଣା ହୋଇଥାଏ। ରଥଯାତ୍ରା ଦିନ ତିନି ଠାକୁରଙ୍କୁ ପହଣ୍ଡି ବିଜୟ କରାଯାଇଥାଏ ରଥକୁ, କିନ୍ତୁ ତାର ପରଦିନ ଆରମ୍ଭ ହୋଇଥାଏ ରଥଟଣା। ତେବେ ରଥଟଣା ଗୋଟିଏ ଦିନରେ ସରେ ନାହିଁ। ପ୍ରଥମେ ବଳଭଦ୍ରଙ୍କର ରଥକୁ ଗୁଣ୍ଡିଚା ମନ୍ଦିରକୁ ଟାଣି ନେଇଥାନ୍ତି ଭକ୍ତ, ତାପରେ ସୁଭଦ୍ରା ଏବଂ ଜଗନ୍ନାଥ ଆସିଥାନ୍ତି। ତେବେ ଅଧା ବାଟରେ ଜଗନ୍ନାଥ ଏବଂ ସୁଭଦ୍ରା ରହିଯାଆନ୍ତି, ତା ପରଦିନ ପୁଣି ଥରେ ହୋଇଥାଏ ରଥଟଣା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ହେବ ରଥଟଣା ଏବଂ ବଡ଼ କଥା ହେଉଛି ସୁଭଦ୍ରାଙ୍କର ରଥ ଟାଣିବେ ମହିଳାଗଣ। କେମିତି ଆପଣ ପ୍ରସ୍ତୁତି ଦେଖୁଛନ୍ତି ଏବଂ ନୀତି ନିର୍ଘଣ୍ଟ ଠାକୁରଙ୍କର କଣ ସବୁ ରହିଛି?
ଦେଖନ୍ତୁ ଜାଗୃତି, ଏ ଯୋଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା କହୁଛନ୍ତି, ଇଏ ପ୍ରକୃତ ରୂପେ ଇଏ ପ୍ରସିଦ୍ଧ। ଇଏ ପୁରୀ ଭଳି ଏଠି ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ ତିଆରି କରାଯାଇଥାଏ। ତାପରେ କହିପାରିବା ସମ୍ପୂର୍ଣ୍ଣ ରୂପେ ମାନେ ଭକ୍ତଙ୍କର ସମାଗମ ମଧ୍ୟ ପୁରୀ ଭଳି ହୋଇଥାଏ। ଏଠି 3 ଦିନ ଧରି ଯୋଉ ରଥ ଟଣାର ଯୋଉ ରହିଛି ପ୍ରକ୍ରିୟା ରହିଛି, ପ୍ରକୃତ ରୂପେ 2 ଦିନ ରଥ ଟଣା ହୋଇଥାଏ। ପ୍ରଥମ ଦିନ ରହିଥାଏ ଯୋଉ ପ୍ରସ୍ତୁତି ରହିଥାଏ, ଶ୍ରୀକ୍ଷେତ୍ର ଭଳି ଏଠି ଛେରା ପହଁରା ରହିଥାଏ। ରଥର ଯୋଉ ରଜାଙ୍କର ଯୋଉ ପରଛା ରହିଥାନ୍ତି, ସେ ଛେରା ପହଁରା କରିଥାନ୍ତି। ତାପରେ ପହଣ୍ଡି ହୋଇଥାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ପହଣ୍ଡି କରି ପ୍ରଥମେ ରଥାରୂଢ଼ କରାଯାଏ। କାଲି ସେଭଳିଆ ଘଟଣା ଘଟିଥିଲା, ଯାହାକି ରଥାରୂଢ଼ କରାହେଇଥିଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପହଣ୍ଡି କରି ରଥାରୂଢ଼ କରାହେଇଥିଲା। ରଥାରୂଢ଼ ହେଲା ପରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଆଜି ତାର ରଥ ଟଣା ରହିଛି। ଅପରାହ୍ନରେ ରଥ ଟଣା ଆରମ୍ଭ ହବ। ପ୍ରକୃତ ଏଠି ଯୋଉ ରହିଛି ମହାତ୍ମ୍ୟ ରହିଛି, ଗୋଟେ ମହିଳା ମାନେ ସ୍ୱତନ୍ତ୍ର ସୁଭଦ୍ରା ରଥକୁ ଟାଣିଥାନ୍ତି। ଇଏ ସମ୍ପୂର୍ଣ୍ଣ ନିଆରା, ବିଶ୍ୱରେ କୌଣସି ଠାରେ ବି ଦେଖିବାକୁ ମିଳେ ନାହିଁ। କହିପାରିବା ଏଇ ଯୋଉ ମହିଳାମାନଙ୍କ ରଥକୁ, ମାନେ ସୁଭଦ୍ରା ରଥକୁ ଟାଣିବା ପାଇଁ ପୋଲିସ ପ୍ରଶାସନ ବି ତତ୍ପର ରହିଛି, ଯାହାକି
ନିହାତି ରବୀନ୍ଦ୍ର, ସେଇ ଯୋଉ ସ୍ୱତନ୍ତ୍ରତା ରହିଛି ତାକୁ ବି ଦେଖିବା ପାଇଁ, ଉପଭୋଗ କରିବା ପାଇଁ, ଠାକୁରଙ୍କର ଆଶୀର୍ବାଦ ଲାଭ ପାଇଁ ଚାରିଆଡୁ ଭକ୍ତଙ୍କର ସୁଅ ବି ଛୁଟୁଥିବ ନିହାତି। ପୁରୀ କଥା ଆମେ ଯଦି ଦେଖିବା, ଚିତ୍ର କହୁଛି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ସମାଗମ। କେମିତିଆ ଦେଖୁଛନ୍ତି ଆପଣ ବାରିପଦାରେ ପରିବେଶ, କେତେ ଭକ୍ତଙ୍କର ସମାଗମ ହେଇଛି ଏବଂ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କେମିତି?
ଦେଖନ୍ତୁ ଜାଗୃତି, ଯେହେତୁ ମୟୂରଭଞ୍ଜ ଏକ ଅନ୍ୟ ଏକ ମାନେ ରାଜ୍ୟର ସୀମାରେ ରହୁଛି, ଦେଖନ୍ତୁ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ନିଶ୍ଚିତ ଯୋଉ ରହିଛନ୍ତି, ପୋଲିସ ପ୍ରଶାସନ ତରଫରୁ ମୁଖ୍ୟତଃ ରୂପେ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ବାରିପଦା ଯୋଉ ହରିବଳଦେବ ଯୋଉ ରଥ। ଅନ୍ୟପଟେ କହିପାରିବା ଯୋଉ 5 ପ୍ଲାଟୁନ ପୋଲିସର ବ୍ୟବସ୍ଥା କରାହେଇଛି, ତାଥିରେ ରହିଛନ୍ତି ଅତିରିକ୍ତ ଏସପି ଜଣେ ଦାୟିତ୍ୱରେ ରହିଛନ୍ତି, 45 ଜଣ ଏଏସ୍ଆଇ ମଧ୍ୟ ରହିଛନ୍ତି ପ୍ରଶାସନ ତରଫରୁ, ଆଉ ସ୍ୱେଚ୍ଛାସେବୀ ମଧ୍ୟ ରହିଛନ୍ତି, ଏନସିସିର ପିଲା ଅଧିକାରୀ ମାନେ ରହିଛନ୍ତି, ଯାହାକି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏଇ ରଥ ଟଣା ହେବା ପାଇଁ ସବୁ ନିୟୋଜିତ କରାହେଇଛି। ଆମେ ଗୋଟେ କହିପାରିବା ଯୋଉ ଆଜି ଯୋଉ ରଥ ଟଣା ହବ ଅପରାହ୍ନରେ, ପ୍ରକୃତ ରୂପେ ପ୍ରଥମେ ବଳଭଦ୍ରଙ୍କ ରଥକୁ ମାଉସୀ ମା ମନ୍ଦିର ପୁନଃ ଟଣା ହବ। ଅନ୍ୟପଟେ ଯୋଉ ସୁଭଦ୍ରାଙ୍କ ରଥ ରହିଛି, ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିବେ। ଅଧା ବାଟରେ ମହିଳାମାନେ ସୁଭଦ୍ରାଙ୍କ ରଥକୁ ଟାଣି ରଖିବେ। ପରଦିନ ପୁଣି ଜଗନ୍ନାଥ ରଥକୁ।
ନିଆରା ପରମ୍ପରା ରହିଛି ଏବଂ ତାକୁ ପାଳନ ପାଇଁ ସମସ୍ତେ ବର୍ତ୍ତମାନ ତତ୍ପର। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ରବୀନ୍ଦ୍ର। ଇଏ ଥିଲେ ଆମ ପ୍ରତିନିଧି ରବୀନ୍ଦ୍ର ନାୟକ, ଆପଣମାନଙ୍କୁ ବାରିପଦାର ରଥଟଣା ସମ୍ପର୍କିତ ଅପଡେଟ୍ ଦେଉଥିଲେ। ପହଣ୍ଡି ବିଜେ ପରେ ବର୍ତ୍ତମାନ ରଥାରୂଢ଼ ଅଛନ୍ତି ତିନି ଠାକୁର ଏବଂ ବଡ଼ କଥା ହେଉଛି ଆଜି ଠାକୁରଙ୍କର ରଥଟଣା କାର୍ଯ୍ୟକ୍ରମ ରହିଛି। ସୁଭଦ୍ରାଙ୍କର ରଥକୁ ଯେହେତୁ ମହିଳାମାନେ ଟାଣନ୍ତି, ଗୋଟେ ଅପୂର୍ବ ସମାଗମ ଦେଖିବାକୁ ମିଳିଛି ଭକ୍ତଙ୍କର ଏବଂ ଅପୂର୍ବ ଉତ୍ସାହ ମଧ୍ୟ ରହିଛି, ଯେମିତି ଆମ ପ୍ରତିନିଧି ସୂଚନା ଦେଉଥିଲେ। ଭକ୍ତି ଏବଂ ଉତ୍ସାହର ସହିତ ନୀଳଗିରିରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାଲେଶ୍ୱର ନୀଳଗିରିରେ ଘୋଷଯାତ୍ରାରେ ଅଧାରେ ଅଟକିଥିବା ରଥ ଆଜି ପୁଣି ଥରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟଣାଯିବ। ଅଧା ରାସ୍ତାରେ ଶ୍ରୀଜୀଉ ରାତ୍ରି ଯାପନ କରିବେ। ସୋମବାର ପୁଣି ତିନି ଠାକୁରଙ୍କର ରଥ ଟଣା ହେବା ପରେ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବ। ନିଆରା ଢଙ୍ଗରେ ନୀଳଗିରିରେ ଅନୁଷ୍ଠିତ ହୋଇଥାଏ ରଥଯାତ୍ରା। ଗତକାଲି ଆଜ୍ଞାମାଳ ପରେ ରଥ ପ୍ରତିଷ୍ଠା କରାଯାଇଥିଲା। ଗୁପ୍ତ ନୀତି ସରିଲା ପରେ ମଙ୍ଗଳାର୍ପଣ ବନ୍ଦାପନା କରାଯାଇଛି। ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ପୁଷ୍ପାଞ୍ଜଳି ଦେବା ପରେ ଡୋର ଲାଗି ନୀତି ସମ୍ପନ୍ନ ହୋଇଥିଲା। ସୁଦର୍ଶନ ରଥକୁ ଗଲା ପରେ ବଳଭଦ୍ର, ଏହାପରେ ସୁଭଦ୍ରା, ଆଉ ତାପରେ ଜଗନ୍ନାଥଙ୍କୁ ଛେରା ପହଁରା କରାଯାଇ ରଥାରୂଢ଼ କରାଯାଇଥିଲା। ଭକ୍ତିପୂତ ଚିତ୍ତରେ ତିନି ରଥକୁ ଟାଣିଥିଲେ ଭକ୍ତଗଣ।
ମଙ୍ଗଳାର୍ପଣ ସହିତ ରାଜନୀତି ବନ୍ଦାପନା ପରେ ମହାପ୍ରଭୁଙ୍କର ଛେରା ପହଁରା ନୀତି ଅନୁଷ୍ଠିତ ହୋଇଥିଲା ଏବଂ ଏହି ଛେରା ପହଁରା ଯିଏକି ପୁରୀରେ ରଥ ଉପରେ ହେଉଥିଲା ବେଳେ ଆମର ରଜା ସାହେବ ତଳେ ରଥ ଦାଣ୍ଡକୁ ଛେରା ପହଁରା କରିଥାନ୍ତି।
ଆମର ନୀଳଗିରିରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ 1750 ମସିହାରେ। ତ ସେଇ ଦିନଠୁ ପୁରୀ ପରମ୍ପରା ଅନୁସାରେ ରଥଯାତ୍ରା ଏଠି ଚାଲିଯାଇଛି। ଖାଲି ଆମର ଗୋଟେ ଡିଫରେନ୍ସ ହେଉଛି, ଆମର ଯେଉଁ ଧାଡ଼ି ପହଣ୍ଡିରେ ଆମେ ମନ୍ଦିରରୁ ରଥ ପର୍ଯ୍ୟନ୍ତ ଛେରା ପହଁରା କରୁ, ଯେଉଁଟା ଅନ୍ୟ ଜାଗାରେ ରଥ ଉପରେ ହୁଏ। ଆଉ 3 ଦିନ ରଥ ଟଣା ହୁଏ। ଆଉ।
ତେବେ ଦର୍ଶକ ବନ୍ଧୁ, ଇଏ ତ ଗଲା ରଥଯାତ୍ରା ସମ୍ପର୍କିତ ଅପଡେଟ୍। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଅପମାନ ଭୟରେ ଆତ୍ମହତ୍ୟା। ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ଦୁଷ୍କର୍ମ ଅଭିଯୁକ୍ତ। ଭଦ୍ରକ ଧାମନଗର ଥାନା ବାଲିଚତ୍ରୀ ଗାଁରେ ଘଟିଛି ଏଭଳି ଏକ ଘଟଣା। ଅଭିଯୁକ୍ତ ଜଣକ ହେଲେ ବିଷ୍ଣୁମୋହନ ପାତ୍ର। ଅଭିଯୋଗ ଅନୁସାରେ ଶୁକ୍ରବାର ସନ୍ଧ୍ୟାରେ 8 ବର୍ଷର ନାବାଳିକା ଜଣକ ଟ୍ୟୁସନ ଯାଉଥିବା ସମୟରେ ଅଭିଯୁକ୍ତ ଜଣକ ଏକୁଟିଆ ଦେଖି ଦୁଷ୍କର୍ମ କରିଥିଲେ। ପରିବାର ପକ୍ଷରୁ ଧାମନଗର ଥାନାରେ ଏତଲା ପରେ ଅପମାନ ଭୟରେ ଅଭିଯୁକ୍ତ ଜଣକ ଅମରଗାଡ଼ିଆଠାରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଯାଇଛି। ନାବାଳିକା ଜଣଙ୍କର ରବିବାର ଡାକ୍ତରୀ ମାଇନା କରାଯିବ। ପରେ ପୀଡ଼ିତାଙ୍କୁ ସୁଧାର ଗୃହରେ ରଖାଯାଇଛି। ଝାରସୁଗୁଡ଼ା ବୃନ୍ଦାମାଲ ଅଞ୍ଚଳରେ ଜଣେ 55 ବର୍ଷୀୟ ବୃଦ୍ଧାଙ୍କୁ ଭୁଜାଲି ହାଣି ହତ୍ୟା। ବୃଦ୍ଧାମାଲ ନିକଟସ୍ଥ ବେଦାନ୍ତ ବିସ୍ଥାପିତ କଲୋନୀରେ କେହି ଦୁର୍ବୃତ୍ତ ବିଶିକେଶନ ରୋହିଦାସଙ୍କୁ ଭୁଜାଲି ମାରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ବଡ଼ମାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ମାନେ ବାହାରେ କାହାର ସଙ୍ଗେ ଝଗଡ଼ା ହେଲା କି କାଣା ହେଲା ମୁଇଁ ତ ସେଟା ଜାନିନି। ବାକି ସେ ମାରିଦେଲା ମାରିଦେଲା କହିଲା ବେଲେ ଆମେ ଯେତେବେଲେ ବାହାରକେ ଆସିଲା ପରେ ସେ ଏକା ହିଁ ଥିଲା, ଆଉ କେହି ନି ଥାଇ, ସେ ପଡ଼ି ଯାଇଥିଲା।
ବର୍ତ୍ତମାନ ସୁଦ୍ଧା ଘଟଣାର କିଛି କ୍ଲିଅର ପିକ୍ଚର ଆସିନି। ଆମେ ଘଟଣାର ଅନୁସନ୍ଧାନ କରୁଛୁ। କ୍ଲିଅର ପିକ୍ଚର ହେଲା ପରେ ଆପଣଙ୍କୁ ଜଣାଇଦେବୁ।
ରାଜ୍ୟସଭାକୁ ମନୋନୀତ ହେଲେ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଏବଂ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟାଙ୍ଗନା ସୋନାଲ ମାନସିଂ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜ୍ୟସଭାକୁ ମନୋନୀତ କରିଥିବା ଚାରିଜଣଙ୍କ ମଧ୍ୟରେ ଅଛନ୍ତି ଏହି ଦୁଇ ଜଣ। ଓଡ଼ିଶାରୁ ରାଷ୍ଟ୍ରପତିଙ୍କ ଦ୍ୱାରା କେହି ରାଜ୍ୟସଭାକୁ ମନୋନୀତ ହେବାର ଏହା ପ୍ରଥମ ଘଟଣା। ରଘୁନାଥ କହିଛନ୍ତି, ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ ହେବ ତାଙ୍କର ପ୍ରାଥମିକତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଭାସ୍କର୍ଯ୍ୟ ଶିଳ୍ପୀ ତଥା ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ଓଡ଼ିଶୀ ନୃତ୍ୟାଙ୍ଗନା ପଦ୍ମବିଭୂଷଣ ସୋନାଲ ମାନସିଂ, ସମାଜସେବୀ ତଥା କୃଷି ନେତା ରାମ ସକଲ ଏବଂ ବିଶିଷ୍ଟ ଲେଖକ ରାକେଶ ସିହ୍ନା, ଏହି ଚାରି ବିଶିଷ୍ଟ ବ୍ୟକ୍ତିଙ୍କୁ ରାଜ୍ୟସଭା ସଦସ୍ୟ ଭାବରେ ମନୋନୀତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଧୁନିକ ବିଶ୍ୱକର୍ମା ଭାବରେ ପରିଚିତ ରଘୁନାଥ କହିଛନ୍ତି, ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ ହେବ ତାଙ୍କର ପ୍ରାଥମିକତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ରଘୁନାଥ ଧନ୍ୟବାଦ ଜଣାଇବା ସହ ଓଡ଼ିଶାର କଳା ସଂସ୍କୃତିର ସୁରକ୍ଷା ପାଇଁ କାମ କରିବେ ବୋଲି କହିଛନ୍ତି। ଏପଟେ ବିଶିଷ୍ଟ ନୃତ୍ୟାଙ୍ଗନା ସୋନାଲ ମାନସିଂ କହିଛନ୍ତି, ସମାଜ ସହିତ କଳା ସଂସ୍କୃତିକୁ ପୁଣି ଥରେ ଯୋଡ଼ିବା ପାଇଁ ଉଦ୍ୟମ କରିବା ସହିତ ଓଡ଼ିଶୀ ନୃତ୍ୟର ପ୍ରଚାର ଏବଂ ପ୍ରସାର ପାଇଁ କାମ କରିବେ।
ପ୍ରଧାନମନ୍ତ୍ରୀ ଆଜି ମୋ ପାଇଁକି ଯେଉଁ ସମ୍ମାନ ଦେଇଛନ୍ତି, ଏହା ମୋର ସମ୍ମାନ ନୁହଁ, ଆପଣମାନଙ୍କର ସମସ୍ତଙ୍କର। ସେ ଭାରତର ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ମଧ୍ୟ ଯେଉଁ ସମ୍ମାନ ମୋତେ ଦେଇ ପଠାଇଛନ୍ତି, ସେ ବି ଆପଣମାନଙ୍କର।
ଏଇ ଆମର ସଂସ୍କୃତି କଲାର ରଥଯାତ୍ରା ଆମ ଭାରତବର୍ଷକୁ ଉତ୍କୃଷ୍ଟତମ ଆହୁରି ବନେଇବ, ଏଇ ରଥଯାତ୍ରା ବଢ଼ିବ, ଏଇ ଭାବନା ମୋର। ବାକି ତ ଯାହା ମାର୍ଗଦର୍ଶନ ମୁଁ ପାଇବି ସେଇ ରକମ ମୁଁ ସବୁ ଆଗେ କରିବି।
ଏପଟେ ରାଷ୍ଟ୍ରପତି ଓଡ଼ିଶାରୁ ଦୁଇ ଜଣ ରାଜ୍ୟସଭାକୁ ମନୋନୀତ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏପଟେ ବିଜେପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେଇଥିବା ବେଳେ ବିଜେଡି ରଘୁନାଥ ଏବଂ ସୋନାଲକୁ ଶୁଭେଚ୍ଛା ଜଣାଇବା ସହିତ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେଇଛି।
ଓଡ଼ିଶା ପ୍ରତି ଆଜିର ଭାରତ ସରକାରଙ୍କର ନିଷ୍ଠା, ସମ୍ମାନ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଲୋକ ପରମ୍ପରା, ଓଡ଼ିଶାର କଳାକୁ ସମ୍ମାନ ଜଣାଇବାର ୟାଠୁ ବଡ଼ ଶ୍ରେଷ୍ଠ ଦିନ କିଛି ନ ହେଇପାରେ।
ଦୁଇ ଜଣଙ୍କୁ ରାଜ୍ୟସଭାକୁ ମନୋନୀତ ସଭ୍ୟ ହିସାବରେ ମନୋନୀତ କରିଥିବାରୁ ଆମେ ଭାରତୀୟ ଜନତା ପାର୍ଟି ଏବଂ ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଏହା ଏକ ସ୍ୱାଗତଯୋଗ୍ୟ ବିଷୟ ଏବଂ ଦୁହିଁଙ୍କୁ ରାଜ୍ୟସଭାକୁ ଯେଉଁ ନୋମିନେସନ୍ କରାହେଇଛି, ଦୁହିଁଙ୍କର ଅନେକ ଖ୍ୟାତନାମ ରହିଛି, ତାଙ୍କ ନିଜ ନିଜର କଳା ହେବାକୁ ଚାହାନ୍ତୁ। ଗୋଟେ ଖୁସିର ବିଷୟ ଆଜି କି ମାନ୍ୟବର ମହାମହିମ ରାଷ୍ଟ୍ରପତି ନୋମିନେସନ୍ ଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ପୂର୍ବରୁ ରାଜ୍ୟସଭା ରେସ୍ରେ ଥିଲେ ରଘୁନାଥ ମହାପାତ୍ର। ବିଜେଡି ସମର୍ଥନରେ 2014ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ବି ଲଢ଼ିଥିଲେ, ହେଲେ ସେ ପରାସ୍ତ ହୋଇଥିଲେ। ନୂଆଦିଲ୍ଲୀରୁ ରଚନା ଶର୍ମା ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ମଳୟ ମହାନ୍ତି ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପାଣିପାଗ ଅପଡେଟ୍। ଆସନ୍ତା 48 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇଛି। ଫଳରେ 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ରେ ପ୍ରବଳ ବର୍ଷା ହେବ ବୋଲି ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଆଜି ଲଘୁଚାପ ଅଧିକ ଘନୀଭୂତ ହୋଇ ସୋନପୁର, ବୌଦ୍ଧ, ବରଗଡ଼, ଅନୁଗୁଳର କିଛି ସ୍ଥାନରେ ପ୍ରବଳ ବର୍ଷିବ। ସ୍ଥାନେ ସ୍ଥାନେ 35ରୁ 40 କିଲୋମିଟର ବେଗରେ ପବନ ବି ବହିବ। ତେଣୁ ଆଗାମୀ 48 ଘଣ୍ଟା ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଯିବା ଆମର ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, ଆହୁରି ବର୍ଷିବ, ଜୋରଦାର ବର୍ଷିବ, 48 ଘଣ୍ଟା ଯାଏଁ ବର୍ଷିବ।
ହଁ, ଦେଖନ୍ତୁ, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆଉ ଯାହା ପାଣିପାଗ ବିଭାଗ ସୂଚନା ରହିଛି, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଯଦି ଆମେ ଦେଖିବା, ସେ ଜିଲ୍ଲାଗୁଡ଼ିକ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା। ଏହି 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 10ଟି ଜିଲ୍ଲା ପାଇଁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପଟେ ସମୁଦ୍ର ବର୍ତ୍ତମାନ।
ଯେହେତୁ ଅଶାନ୍ତ ରହୁଛି, ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ, 48 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି, ଯେହେତୁ ସମୁଦ୍ର ଅଶାନ୍ତ ରହୁଛି। ତ ଏଇଭଳି ବର୍ଷା 18 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଯେମିତି କହୁଥିଲି କି 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଉ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତ ମୋଟାମୋଟି ଆମେ ଯଦି ଦେଖିବା, ସାରା ରାଜ୍ୟକୁ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଯେଉଁ ମୌସୁମୀ ବର୍ଷା ଲାଗି ରହିଛି, ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଠାରୁ ପ୍ରାୟ 30% କମ୍ ରହିଛି ବର୍ଷା, ଯାହାକି ସମସ୍ତଙ୍କ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। ତ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ହୋଇଛି, ତ ତା ପ୍ରଭାବରେ ଯେଉଁ ସ୍ୱାଭାବିକ ପରିମାଣର ବର୍ଷା ତାହା ହେବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତ ମୋଟାମୋଟି ଦେଖିବା ଯଦି 18 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ। ଅନ୍ୟପଟେ ଯଦି ଦେଖିବା, ଗତ 24 ଘଣ୍ଟା ଭିତରେ ଭୁବନେଶ୍ୱରରେ ଯଦି ଆମେ ଦେଖିବା 40 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଇଭଳି ଯଦି ଆମେ ଦେଖିବା, ପୁରୀରେ 31 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆଜି ସକାଳୁ ମଧ୍ୟ ରାଜଧାନୀରେ ବର୍ଷା ହେଇଛି, ତ ମେଘୁଆ ପାଗ ରହିଛି। ତ ମୋଟାମୋଟି ଆମେ କହିବା ଯେ ଏଇ ଯେଉଁ ବର୍ଷା ଲାଗି ରହିଛି, ମୌସୁମୀ ବର୍ଷାର ପରିମାଣକୁ ସ୍ୱାଭାବିକ ସ୍ଥିତିକୁ ଆଣିବ।
କୋହଲା ପାଗ ରହିଛି, ବର୍ଷା ବି ହେଉଛି ଏବଂ ଏମିତିଆ ବର୍ଷା ଆହୁରି 2-3 ଦିନ ପର୍ଯ୍ୟନ୍ତ ଜାରି ରହିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଏ ଥିଲା ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ଆପଣମାନଙ୍କୁ ପାଣିପାଗ ଅପଡେଟ୍ କହୁଥିଲେ ଯେ 48 ଘଣ୍ଟା ଯାଏଁ ପ୍ରବଳ ବର୍ଷାର ଗୋଟେ ସମ୍ଭାବନା ଆସୁଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେବା ଫଳରେ ଏଭଳିଆ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ସ୍ମାର୍ଟ ମଲ୍, ଗୋଟିଏ ଛାତ ତଳେ ବିଶ୍ୱର ବଡ଼ ବଡ଼ କମ୍ପାନୀର ଶୋରୁମ୍ ସାଙ୍ଗକୁ ସିନେ କମ୍ପ୍ଲେକ୍ସ ଏବଂ ଫୁଡ୍ କୋର୍ଟ, 700ରୁ ଅଧିକ କାର୍ ପାର୍କିଂ ବ୍ୟବସ୍ଥା। ସପିଂ ପାଇଁ ଏବେ ଦିନକୁ 30,000ରୁ 40,000 ଲୋକ ଆସୁଛନ୍ତି। ଆସନ୍ତୁ ଦେଖିବା ରାଜଧାନୀର ସ୍ମାର୍ଟ ମଲ୍କୁ ନେଇ ଏହି report.
Smart city, smart mall. ଗୋଟିଏ ଛାତ ତଳେ 5ରୁ 6ଟି ସପିଂ ମଲ୍, 700ରୁ ଅଧିକ କାର୍ ପାର୍କିଂ ହୋଇପାରୁଥିବା ଭଳି ସ୍ଥାନ, 150ରୁ ଅଧିକ ସୋରୁମ୍। ଏସବୁ କିଛି ଅଛି ରସୁଲଗଡ଼ର ଏନପ୍ଲାଣ୍ଟ ୱାନ୍ ସପିଂ ମଲ୍ରେ। ଗୋଟିଏ ଛାତ ତଳେ ବଡ଼ ବଡ଼ ନାମୀ ଦାମୀ ସୋରୁମ୍ ଠାରୁ ଆରମ୍ଭ କରି ସିନେ କମ୍ପ୍ଲେକ୍ସ, ଫୁଡ୍ କୋର୍ଟ ଭଳି ସୁବିଧା। ବିଶ୍ୱର ନାମୀ ଦାମୀ ବ୍ରାଣ୍ଡ ସବୁ ସେମାନଙ୍କ ସୋରୁମ୍ ଖୋଲିଛନ୍ତି। ମିଳୁଛି ବ୍ରାଣ୍ଡେଡ୍ କମ୍ପାନୀର ଷ୍ଟାଇଲିଶ ଓ ଅପଡେଟେଡ୍ ଡିଜାଇନର ଡ୍ରେସ୍। ସପିଂ ସାଙ୍ଗକୁ ମଲ୍ରେ ଖାଇବା ପିଇବା ପାଇଁ ରହିଛି ଚାରିଟି ଫୁଡ୍ କୋର୍ଟ।
100-150 ଖଣ୍ଡେ ଦୋକାନ ହବ। ପାର୍କିଂ ବ୍ୟବସ୍ଥା ବହୁତ ବଡ଼ ଅଛି। 600 700 ଗାଡ଼ି ଆରାମସେ ପାର୍କ ହେଇପାରିବ। ସେଫ୍ ପାର୍କିଂ ଅଛି। ତ ତମେ ଆପଣ ଥରେ ଆସନ୍ତୁ, ଆମେ ସ୍ୱାଗତ କରିବା ଆପଣ ଯେତେବେଳେ ଏଠି ଆସିବେ।
ଭଲ ଲାଗୁଛି, ଯେହେତୁ ଏଇଟା ଭୁବନେଶ୍ୱର ନ୍ୟୁ ଅଛି, ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ତ ଆମେ ବି ବହୁତ ଏନ୍ଜୟ କରୁଛୁ।
ବହୁତ ଭଲ ଲାଗୁଛି। ବହୁତ ସାରା ଦୋକାନ ଖୋଲିନି, ବଟ୍ ଯେତିକି ବି ଖୋଲିଛି, it's very nice.
ବିଶ୍ୱସ୍ତରୀୟ ଡିଜାଇନରେ ପ୍ରସ୍ତୁତ ଏହି ସପିଂ ମଲ୍ ଖୋଲିବା ପରେ ଏବେ ପ୍ରାୟ ଦୈନିକ 30ରୁ 40 ହଜାର ଲୋକ ଏଠାକୁ ଆସୁଛନ୍ତି। ସପିଂ ସହ ଫୁର୍ସତର ସମୟ କାଟୁଛନ୍ତି ରାଜଧାନୀ ବାସିନ୍ଦା। ମୁମ୍ବାଇ, କୋଲକାତା ଭଳି ବଡ଼ ବଡ଼ ସହରରେ ଦେଖିବାକୁ ମିଳୁଥିବା ଏଭଳି ବିଶ୍ୱସ୍ତରୀୟ ମଲ୍ ଏବେ ଭୁବନେଶ୍ୱରରେ, ଯାହାକୁ ନେଇ ବେଶ୍ ଉତ୍ସାହୀ ରାଜଧାନୀ ବାସିନ୍ଦା।
ବହୁତ ବଡ଼ ମଲ୍ ଅଛି, ଯୋଉଟାକି ଲୋକମାନଙ୍କୁ ବହୁତ ଅପରଚ୍ୟୁନିଟି ଦେଉଛି ସପିଂ ପାଇଁ ଡିଫରେଣ୍ଟ ଭେରାଇଟିଜ୍ର। ଆଉ ଏଠି ବହୁତ ସାରା ନୂଆ ବ୍ରାଣ୍ଡେଡ୍ ଜିନିଷ ବି ଅଛି, so that we can come and shop over here. So it's a nice experience over.
Quality ସବୁଠୁ ବଡ଼ ମଲ୍, ସେଥିପାଇଁ ଏଇଠିକି ଆସିଲି। ମୁଁ ସପିଂ କରୁଥିଲି। ମୋ ହଜବେଣ୍ଡଙ୍କ ପାଇଁ ମୁଁ ଗୋଟେ ସ୍ଲିପର୍ ଆଉ ଗୋଟେ ସୁଜ୍ ନେଲି। ବଢ଼ିଆ ସପିଂ ଅଛି। ଅବଶ୍ୟ ବହୁତ ଗୁଡ଼ା ଖୋଲିନି, କିନ୍ତୁ ଯୋଉଟା ମଲ୍ ସବୁ ଅଛି ସେଇଟା ବଢ଼ିଆ ଅଛି।
ଭେରି ସୁନ୍ ଆମେ ଲାଇଫଷ୍ଟାଇଲ୍ ଖୋଲୁଛୁ। ତାପରେ you can see Big Bazaar ତଳେ ଆସୁଛି, ଉପରେ ବହୁତ ବଢ଼ିଆ ଫୁଡ୍ କୋର୍ଟ ଅଛି, ତା ଉପରେ ସିନେପଲିସ୍ ସିନେମା ହଲ୍ ଆସୁଛି, ଆଉ ତଳେ ଯଦି ଦେଖିବେ ମାର୍କସ୍ ଆଣ୍ଡ ସ୍ପେନ୍ସର୍ସ ଆସିବାର ଅଛି। ବହୁତ ଭେରାଇଟି ଓଡ଼ିଶା କଷ୍ଟମରମାନଙ୍କ ପାଇଁ ପ୍ରଥମ ଥର ପାଇଁ ଆସିବା ପାଇଁ ଯାଉଛି ଭୁବନେଶ୍ୱର ସିଟିରେ।
मॉल अच्छा है एकदम, मतलब किसी और बड़े शहर में जैसे होता है एकदम, अब भुवनेश्वर भी नेक्स्ट लेवल पहुंच गया है। सब कुछ, सारा स्टोर जो किसी को चाहिए होता है इस मॉल में है।
Whole Bhubaneswar, this part was lacking till now. So we have come from AIIMS. From that far away we have come here just to have a look how different it is, how different the city will be now.
Smart ହେଉଛି ଭୁବନେଶ୍ୱର, ବଦଳୁଛି ରୂପରେଖ, ତା ସହ ବଦଳୁଛି ରାଜଧାନୀ ବାସିନ୍ଦାଙ୍କ ଲାଇଫଷ୍ଟାଇଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ପ୍ରତିଦିନ ବିଭିନ୍ନ ଭାଇରାଲ ଭିଡିଓ ଦେଖୁଛନ୍ତି। ଭିଡିଓ ଦେଖିଲା ପରେ ଏହା ସତ ନା ମିଛ ମନକୁ ପ୍ରଶ୍ନ ଆସୁଥିବ ନିଶ୍ଚୟ। ଏଣିକି ବ୍ୟସ୍ତ ହେବାର ଦରକାର ନାହିଁ, ଆମେ କହିଦେବୁ ଆପଣଙ୍କୁ ସେଇ ଭିଡିଓର ଆଗ ଏବଂ ପଛର କାହାଣୀ। ସେଇଥିପାଇଁ ଆଜିଠାରୁ ଆମେ ଆରମ୍ଭ କରୁଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖବର ଠିକ୍ ତ। ଆପଣମାନେ ଦେଖିପାରିବେ ପ୍ରତି ରବିବାର 8ଟାରେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।